ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ସୁମନ ପାଲ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ। ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓଟିକୁ ଦେଖି ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଜି ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରୁ ଏବେ ଘରକୁ ଯାଉଛି। ଚାଲନ୍ତୁ, ଆମ ଘରକୁ ଯିବା ରାସ୍ତାରେ କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଏକା ଯାଉଛି, ଆଉ ମୋ ସହ ଯିବା ପାଇଁ କେହି ନାହିଁ। ଚାଲନ୍ତୁ ଯିବା। ବହୁତ ଦିନ ପରେ ଘରକୁ ଯାଉଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଖୁସି ଅଛି। ଆଜି 5-6 ମାସ ପରେ ଘରକୁ ଆଜି ଯାଉଛି। ଆପଣମାନେ କେମିତି ଅଛନ୍ତି? ଅଫକୋର୍ସ ଆପଣମାନେ ଭଲରେ ଥିବ। ଏବେ ଓଭରବ୍ରିଜ୍ ପାର ହେଲୁ। ଓଭରବ୍ରିଜ୍ ପାର ହେଇସାରିଲା ପରେ ଏବେ ଦେଖିପାରୁଥିବେ, ଏବେ ହାଇୱେକୁ ମୁଁ ପହଞ୍ଚିଲି। ଏଠୁ ମୁଁ ବସ୍ ଷ୍ଟାଣ୍ଡକୁ ଚାଲିକି ଯିବି। ଆପଣମାନେ ଦେଖିବେ, ମୁଁ ଚାଲିକି ଯାଉଛି। ଚାଲନ୍ତୁ ଯିବା, ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚି ଦେଖିବେ। ମୁଁ ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏଇ ଜୟଦେବ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଟା ଜୟଦେବ ବିହାର ବସ୍ ଷ୍ଟାଣ୍ଡ। ଏଠୁ ପୁଣି ମୁଁ ଯିବି ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବି। ଦେଖିବା, ଅଟୋ କି ବସ୍ ଆସିଲେ ସେଥିରେ ବସିକି ଯିବା। ଏବେ ମୁଁ ବସ୍ ଷ୍ଟାଣ୍ଡରେ ଅଛି, ଦେଖିପାରୁଥିବେ। ଏବେ ଜୟଦେବ ବିହାର ବସ୍ ଷ୍ଟାଣ୍ଡରେ ଅଛି।
ରଖନ୍ତୁ ଏବଂ ଚୋର ଓ ପକେଟମାରଙ୍କ ଠାରୁ ସାବଧାନ ରୁହନ୍ତୁ।
ରେଲୱେ ଷ୍ଟେସନକୁ ଯାଉଛି ଏବେ।
ପରବର୍ତ୍ତୀ ବସ୍ ଷ୍ଟପ୍।
ଦେଖିପାରୁଥିବେ, ମୁଁ ଏବେ ମୋ ବସ୍ରେ ବସି ଯାଉଛି। ଚାଲନ୍ତୁ।
This bus stop is
ଏଇ ଦେଖିପାରୁଥିବେ, ଏ ବସ୍ରେ ବସି। ଫାଇନାଲି ଗାଇସ୍, ବସ୍ରେ ଓହ୍ଲାଇ ପଡ଼ିଲି। ଏବେ ଷ୍ଟେସନ ଆଡ଼କୁ ଯାଉଛୁ। ଚାଲନ୍ତୁ, ଷ୍ଟେସନ ଆଡ଼କୁ ଯିବା। ଏବେ ଆପଣଙ୍କୁ ରୋଡ଼ର ଭ୍ୟୁ ଦେଖନ୍ତୁ, ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଗ ଭ୍ୟୁ ଦେଖିପାରୁଥିବେ। ଚାଲନ୍ତୁ ଯିବା ଷ୍ଟେସନ ଆଡ଼କୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ବଟନ୍ଟିକୁ ଦବାଇ ଦେବେ, ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଏବେ ରେଲୱେ ଷ୍ଟେସନକୁ ସର୍ଟକଟ୍ ରାସ୍ତାରେ ଗୋଟେ ଯିବା, ଆପଣମାନଙ୍କୁ ବି ଦେଖେଇବି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯିବା ସର୍ଟକଟ୍ ରାସ୍ତା। ଚାଲନ୍ତୁ ଯିବା। ଅଫକୋର୍ସ ଆପଣମାନେ ଜାଣିଥିବେ ରାସ୍ତାଟି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ରାସ୍ତାଟେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯିବା। ଡାଇରେକ୍ଟ ରେଲୱେ ଷ୍ଟେସନ ସାମ୍ନାରେ ବାହାରିବେ ଆପଣମାନେ। ଭାଇ, ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ।
ଆଜି ବେଶୀ ଲୋକ ଯାଇ ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଟିକଟ କାଟି ଆସି ତାପରେ ଜଣାଇବି। ଫାଇନାଲି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ରେଲୱେ ଷ୍ଟେସନ ଭିତରେ ଏବେ ମୋ ଟ୍ରେନ୍ ଆସିନାହିଁ, ଟ୍ରେନ୍ ଆସିବାର ଅଛି, ଟ୍ରେନ୍ ଲେଟ୍ ଅଛି, ତ ଅପେକ୍ଷା କରିବା ପାଇଁ ପଡ଼ିବ ଟ୍ରେନ୍। ତ ଟ୍ରେନ୍ ଆସିଲେ ଆପଣମାନଙ୍କୁ ଦେଖେଇବି। ଟ୍ରେନ୍ରେ ଆସିବା ଜର୍ଣ୍ଣି ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାହିଁକି ନା ଟ୍ରେନ୍ରେ ବି ପ୍ରବଳରୁ ପ୍ରବଳ ଭିଡ଼ ହେଇଥିଲା।